ଦିନିକିଆ ପଶ୍ଚିମବଙ୍ଗ ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଚାର କରିବା ପାଇଁ ରାମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରଭୂମ ଜିଲ୍ଲା ସ୍ଥିତ ରାମପୁର ହାଟରେ ରୋଡ ସୋ କରିଛନ୍ତି। ହନସନ, ନାଲହାଟି ଓ ମୁରାଇ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାମାଙ୍କନ ରାଲିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଦିଲୀପ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲୀପ, ଦିନିକିଆ ପଶ୍ଚିମବଙ୍ଗ ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ସ୍ଥାନରେ ରାଲି ରହିଛି ଏବଂ ଯେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ସେ ନେଇ କାର୍ଯ୍ୟକ୍ରମର କ'ଣ ସୂଚନା ରଖିଛନ୍ତି?
ଇତିଶ୍ରୀ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ଚାର୍ଟାର୍ଡ ଫ୍ଲାଇଟରେ ଦୁର୍ଗାପୁରରେ ପହଞ୍ଚନ୍ତି। ଦୁର୍ଗାପୁରରେ ବିଭିନ୍ନ ଜାଗା ର ପ୍ରଚାର, ଚାରୋଟି ସଭା ଅଛି, ଚାରୋଟି ସଭା ସେ କରିବେ। ରାଲିରେ ବିଜୟ ସଂକଳ୍ପ ଯୋଉ ଯାତ୍ରା ଯୋଉ ସଭା ତାକୁ ସମ୍ବୋଧିତ କରିବେ ଆଉ ସେଠୁ ସେ ସନ୍ଧ୍ୟାରେ ଫେରିବେ। ଆଉ ତାଙ୍କ ସହିତ ସାମିଲ ହଉଛନ୍ତି ଦୁର୍ଗାପୁରର ଯୋଉ ନେତୃବୃନ୍ଦ। ଆଉ ତାଙ୍କ ପହଞ୍ଚିବା ପରେ ସେଠି ଉତ୍ସାହ ଦେଖାଯାଇଛି। ଯେହେତୁ ଓଡ଼ିଶାରେ ଏକ ଡବଲ ଇଞ୍ଜିନ ସରକାର ହେଇଛି, ଏଇ ଯୋଉ ବାର୍ତ୍ତାଟି ଡବଲ ଇଞ୍ଜିନ ସରକାର ତିଆରି ହେଲେ ଏଥର ପରିବର୍ତ୍ତନ ଆଣିଲେ, ପରିବର୍ତ୍ତନ ବାର୍ତ୍ତା ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିବା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଚାର କରିବା ପାଇଁ ରାମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରଭୂମ ଜିଲ୍ଲା ସ୍ଥିତ ରାମପୁର ହାଟରେ ରୋଡ ସୋ। ହନସନ, ନାଲହାଟି ଓ ମୁରାଇ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାମାଙ୍କନ ରାଲିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରିବର୍ତ୍ତନର ବାର୍ତ୍ତା ନେଇ ସେ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ପଶ୍ଚିମବଙ୍ଗରେ କ'ଣ ସବୁ ବିକାଶ ହେବ, କୋଭଳି ଭାବରେ ଯେଉଁ ବିକାଶମୂଳକ କାର୍ଯ୍ୟ ପଶ୍ଚିମବଙ୍ଗରେ ଅଟକି ରହିଛି, ଲୋକଙ୍କର ଯେଉଁ ବିକାଶ ଅଟକି ରହିଛି ତାକୁ କିଭଳି ଭାବରେ ଦ୍ୱିଗୁଣିତ କରାଯିବ ଏବଂ ବିକାଶକୁ ଆଗକୁ ବଢ଼ାଯିବ ସେ ନେଇ ନିଜ ପ୍ରଚାର ସଭାଗୁଡ଼ିକରେ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଇଏ ଗୋଟେ ଦିନିକିଆ ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଚାର କରିବା ପାଇଁ ରାମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୀରଭୂମ ଜିଲ୍ଲା ସ୍ଥିତ ରାମପୁର ହାଟରେ ରୋଡ ସୋ କରୁଛନ୍ତି। ତାଙ୍କ ସହିତ ବିଜେପିର ଅନ୍ୟ ଯେଉଁ ନେତୃବୃନ୍ଦ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।